ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ହ୍ୱାଇଟ୍ ସସ୍ ପାସ୍ତା, ପୁରା creamy cheesy white sauce pasta। ରେସିପିଟି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ। ଦେଖନ୍ତୁ, ଏଠି ମୁଁ କିଛି ପାଣି ଫୁଟିବା ପାଇଁ ଛାଡ଼ି ଦେଇଛି। ପାଣି ଫୁଟିଗଲାଣି, ସେଥିରେ ଦେଇଦେବା ଗୋଟେ ଚାମଚ ତେଲ ଓ ସେଥିରେ ଦେଇଦେବା କିଛି ପାସ୍ତା। ଆପଣଙ୍କ ପାଖରେ ଯେଉଁ ପ୍ରକାର ପାସ୍ତା ଥାଏ, ତାହାକୁ ଦେଇଦେବେ। ପାସ୍ତାର ସେପ୍ରେ ସେମିତି କୌଣସି ଫରକ ଆସିନଥାଏ। ଏହାକୁ ଆମେ ଏଠି 90% କୁକ୍ କରିନେବା। 3 ମିନିଟ୍ ଭିତରେ ପାସ୍ତା ଆମର ଏଠି ସିଝିଗଲାଣି। ତାହାକୁ ଏମିତି ପାଣିରୁ ଛାଣି ଛାଣି ବାହାର କରିନେବା। ଓଭର କୁକ୍ କରିବା ନାହିଁ। ଓଭର କୁକ୍ କଲେ ପାସ୍ତାଟା ମେସି ମେସି ହେଇଯିବ, ଖାଇବା ପାଇଁ ଭଲ ଲାଗିବ ନାହିଁ। 90% କୁକ୍ ହେଲା ପରେ ତାହାକୁ ଛାଣି ସାଇଡ଼୍ କରିନେବା। ଏଠି ମୁଁ ନେଇଯାଇଛି 2 ଚାମଚ ବଟର୍। ବଟର୍କୁ ଲୋ ଫ୍ଲେମ୍ରେ ମେଲ୍ଟ କରିନେବା। ସେଥିରେ ଦେଇଦେବା ଗୋଟେ ବଡ଼ ଚାମଚ ଛୋଟ କଟା ରସୁଣ। ଏହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଆମର ଏଇ ପାସ୍ତାରେ। ଏଠି ମୁଁ ଅନ୍ୟ କୌଣସି ବି ଭେଜିଟେବଲ୍ର ୟୁଜ୍ କରିନାହିଁ ଓ ପ୍ରସ୍ତୁତ କରିଛି ଏଇ ହ୍ୱାଇଟ୍ ସସ୍ ପାସ୍ତାକୁ। ବିନା ଭେଜିଟେବଲ୍ରେ ଟେଷ୍ଟି ୟମି ହ୍ୱାଇଟ୍ ସସ୍ ପାସ୍ତାର ରେସିପି ଆଜି ଶିଖି ନିଅନ୍ତୁ। ଲୋ ଫ୍ଲେମ୍ରେ ରଖି ରସୁଣକୁ କିଛି ସମୟ ଭାଜି ନେବା। ତାପରେ ସେଥିରେ ଆଡ଼୍ କରିଦେବା ଆମେ 2 ଚାମଚ ମଇଦା। ଫ୍ଲେମ୍କୁ ପୁରା ଲୋରେ ରଖିବା, ନଚେତ୍ ସବୁ ଜିନିଷ ଜଳି ଯାଇପାରେ। ଦେଖନ୍ତୁ, ମଇଦାକୁ ମଧ୍ୟ ଆମେ ଏଠି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ତା'ର କଞ୍ଚା ବାସ ଚାଲିଯିବ। ମଇଦା ଅଳ୍ପ କଲର୍ ଚେଞ୍ଜ ହେଇଗଲେ ସେଥିରେ ଆମେ ଆଡ଼୍ କରିବା ଗୋଟେ କପ୍ କ୍ଷୀର। ଦେଖନ୍ତୁ, ଏଠି ମଇଦା ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ସେଥିରେ ଆଡ଼୍ କରିନେବା ରଖିଥିବା କ୍ଷୀରକୁ। କ୍ଷୀର ଏଠି ମୁଁ ସିଝା କ୍ଷୀର ନେଇଛି ଓ ଏହା ରୁମ୍ ଟେମ୍ପରେଚରରେ ଅଛି। ଆପଣ ଚାହିଁଲେ କଞ୍ଚା କ୍ଷୀର ମଧ୍ୟ ଏଠି ବ୍ୟବହାର କରିପାରିବେ। ମଇଦାଟା ଭାଜି ହୋଇଗଲା ପରେ ବଟର ଏମିତି ଲିକ୍ୱିଡ଼ ଲିକ୍ୱିଡ଼ ହେଇଯିବ। ସେତେବେଳେ ଆପଣମାନେ ସେଥିରେ କ୍ଷୀରକୁ ଆଡ଼୍ କରିବେ ଓ ଭଲ ଭାବରେ ଏହାକୁ ଫେଣ୍ଟିବେ। ଅଳ୍ପ ଅଳ୍ପ କ୍ଷୀର ଦେଉଥିବେ, ଫେଣ୍ଟୁଥିବେ, ଯେମିତି ଏଥିରେ କୌଣସି ଗୋଟା ଗୋଟା ନ ରହିଯାଏ, ଯାହାଦ୍ୱାରା ବହୁତ ବଢ଼ିଆ କ୍ରିମି କ୍ରିମି ସସ୍ ଆମର ତିଆରି ହେବ। ଯଦି ମଇଦା ଗୋଟା ହୋଇଯାଏ, ତାହେଲେ ସସ୍ଟି ଭଲ ବନିବ ନାହିଁ। ଭଲ ଭାବରେ ଫେଣ୍ଟିବା। ଏହା ଗୋଟିଏ ଥର ବହଳା ହୋଇ ଆସିଲେ ସେଥିରେ ରଖିଥିବା ବାକି କ୍ଷୀରକୁ ଦେଇଦେବା। ଯଦି ଏକା ସାଙ୍ଗରେ ସବୁ କ୍ଷୀର ଦେଇଦେବା, ତାହେଲେ ସସ୍ଟି ଆମର ଫେଣ୍ଟିବାରେ ଅସୁବିଧା ହେବ ଓ ମଇଦାରେ ଗୋଟା ମଧ୍ୟ ଆସିଯିବ। ଦେଖନ୍ତୁ, ଏହା ଭଲ ଭାବରେ ଫେଣ୍ଟି ହୋଇଗଲାଣି। ଏଥିରେ ଆମେ ଏବେ କିଛି ଟେଷ୍ଟ ମେକର୍ ଏଡ଼୍ କରିବା। ଏଠି ମୁଁ ଦେଇଛି ହାଫ୍ ଚାମଚ ଲୁଣ, ବା ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେବେ। ଗୋଟେ ଚାମଚ ଚିଲି ଫ୍ଲେକ୍ସ ଓ ହାଫ୍ ଚାମଚ ଅରେଗାନୋ। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଗୋଟେ ଫୁଟା ଆସିଗଲେ ସେଥିରେ ଆମେ ଆଡ଼୍ କରିଦେବା ସିଝାଇ ରଖିଥିବା ପାସ୍ତାକୁ। ଅଳ୍ପ ସମୟ ଫୁଟିଗଲେ ସସ୍ ଆମର ରେଡ଼ି ହୋଇଯିବ। ଲୋ ଫ୍ଲେମ୍ରେ ଅଛି ଓ ଏମିତିରେ ହିଁ ଆମେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଫୁଟିଗଲେ ତା'ର ସବୁ ଫ୍ଲେଭର୍ ଆସିଯିବ, ରସୁଣର ଫ୍ଲେଭର୍, ଅରିଗାନୋର ଫ୍ଲେଭର୍ ଓ ଚିଲି ଫ୍ଲେକ୍ସର ରାଗ ଅଂଶ। ତାପରେ ସେଥିରେ ଆମେ ଆଡ଼୍ କରିଦେବା ସିଝାଇ ରଖିଥିବା ପାସ୍ତାକୁ ଓ ଭଲ ଭାବରେ ଏହାକୁ ମିକ୍ସ କରିନେବା। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଏମିତି ସହଜ ସରଳ ରେସିପି ସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ଦେଖନ୍ତୁ, ପାସ୍ତା ଭଲ ଭାବରେ ସସ୍ ସହ ମିଶିଗଲାଣି। ଏବେ ଆମେ ସେଥିରେ ଆଡ଼୍ କରିବା ଚିଜ୍। ଏଠି ଗୋଟେ ସ୍ଲାଇସ୍ ଚିଜ୍କୁ ମୁଁ ଏମିତି ପିସ୍ ପିସ୍ କରି ପକାଇ ନେଉଛି ଓ ଏଥିରେ ଆଉ ଥରେ ଏଡ଼୍ କରିଛି କିଛି ମଜରେଲା ଚିଜ୍। ଏହା ପୁରା ଅପସନାଲ୍ ଥାଏ। ଆପଣଙ୍କୁ ଯଦି ଚିଜ୍ ବର୍ଷ୍ଟ ପାସ୍ତା ବନେଇବାର ନାହିଁ ବା ଆପଣଙ୍କ ପାଖରେ ଯଦି ଚିଜ୍ ନାହିଁ, ଆପଣମାନେ ଏହାକୁ ସ୍କିପ୍ କରିପାରିବେ। ଏଠି ମୁଁ ଦେଇଦେଇଛି ଗୋଟେ ମୁଠା ମଜରେଲା ଚିଜ୍।
ସବୁ ଜିନିଷକୁ ଏମିତି ମିଶାଇ ନେବା। ଦେଖିବେ, ବହୁତ ବଢ଼ିଆ ଟେଷ୍ଟ ଓ ଫ୍ଲେଭର୍ ଆସିଥାଏ ଏଇ ଚିଜ୍ ଦେଲେ। ବିନା ଚିଜ୍ରେ ବି ହ୍ୱାଇଟ୍ ସସ୍ ପାସ୍ତା ଟେଷ୍ଟି ଲାଗିଥାଏ, କିନ୍ତୁ ଚିଜ୍ ଦେବା ଦ୍ୱାରା ଏତେ ୟମି ବନିଥାଏ, କହି ହୁଏନି। ନିଶ୍ଚୟ ଥରେ ଏଇ ରେସିପିକି ଟ୍ରାଏ କରନ୍ତୁ। ଦେଖନ୍ତୁ, ରେଡ଼ି ହୋଇଗଲା ଆମର ହ୍ୱାଇଟ୍ ସସ୍ ଚିଜ୍ ବର୍ଷ୍ଟ ପାସ୍ତା। ବହୁତ ବଢ଼ିଆ ଓ ବହୁତ ଟେଷ୍ଟି ଥିଲା। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ଆମର ହ୍ୱାଇଟ୍ ସସ୍ ପାସ୍ତା। ନିଶ୍ଚୟ ଥରେ ରେସିପିଟିକୁ ଘରେ ଟ୍ରାଏ କରନ୍ତୁ। ବହୁତ କମ୍ ସାମଗ୍ରୀରେ, ବହୁତ କମ୍ ସମୟରେ ମଧ୍ୟ ପ୍ରସ୍ତୁତ ହୋଇଯାଇଥାଏ। ସନ୍ଧ୍ୟାବେଳର ଛୋଟ ମୋଟ ଭୋକ ପାଇଁ ତ ବହୁତ ୟମି ଥାଏ ଏଇ ରେସିପିଟି। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। ପୁଣି ଥରେ ଦେଖାହେବ ଆଉ ଏକ ନେକ୍ସଟ ଭିଡ଼ିଓରେ।